ବିଜେଡି ନେତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଯେହେତୁ ଦେଖିବା କି ଆଗୁଆ ନିର୍ବାଚନକୁ ନେଇକି ତମାମ ଚର୍ଚ୍ଚା ହେଉଛି, କାହିଁକି ହୋଇପାରେ ଆଗୁଆ ନିର୍ବାଚନ?
ଦେଖନ୍ତୁ, ପ୍ରାୟତଃ ଯେତେବେଳେ ଆମେ ଦେଖିଛୁ ଆଗୁଆ ନିର୍ବାଚନ ହୁଏ, କିଛି ଆପଣଙ୍କର ତା ପଛପଟରେ ଯେଉଁ ରିଅଲ ପଲିଟିକିଂ ଯେଉଁଟା ହେଉଛି ଯେ କିଛି ଆପଣଙ୍କର ଦଳ ଚାହାନ୍ତି। ଏଠି ଆପଣଙ୍କର ଧରନ୍ତୁ ତେଲେଙ୍ଗାନାରେ ଆପଣଙ୍କର ରହିଛି TRS ରହିଛି, ଯେଉଁଟା ବର୍ତ୍ତମାନ BRS ରହିଛି। ସିଏ ଯଦି ଚାହିଁବ ତାର ଆଗୁଆ ନିର୍ବାଚନ, କାରଣ ନିକଟରେ ଆମେ ଜାଣିଛେ ସେମାନେ ତାଙ୍କର ଗୋଟେ ମାନେ ଜିତିଛନ୍ତି, ଆସେମ୍ବଲି ଇଲେକ୍ସନ ଜିତିଛନ୍ତି, ବାଇ ଇଲେକ୍ସନ ଜିତିଛନ୍ତି। ଓଡ଼ିଶାରେ ବି ବିଜୁ ଜନତା ଦଳ ଚାହିଁପାରେ, କାରଣ ଯେଉଁ ସ୍ପିରିଟଟା ଆପଣଙ୍କର ମାନେ ରହିଛି ଏଠି ଯେଉଁ ଜିତିଲେ ପଦ୍ମପୁରରେ, ସେ ସ୍ପିରିଟଟାକୁ ସେମାନେ କ୍ୟାରି ଫରୱାର୍ଡ କରିବେ। ସେମିତି ନ୍ୟାସନାଲି ବି ଆପଣ ଦେଖୁଥିବେ, ଯେହେତୁ ବର୍ତ୍ତମାନ ଆଗାମୀ ଦିନରେ ଆପଣଙ୍କର ଏକଜୁଟ ହେବାର ରହିଛି, ମାନେ କିଛି ବିରୋଧୀ ଦଳମାନେ ଏକଜୁଟ ହେବାର ରହିଛନ୍ତି, ସେ ନେଇକରି ମଧ୍ୟ ଗୋଟେ ନ୍ୟାସନାଲ ଇଲେକ୍ସନ୍ସ ମଧ୍ୟ ମୋଦି କରେଇ ନେଇ ପାରନ୍ତି। ଏସବୁ
ଶ୍ରୀଯୁକ୍ତ ସାହୁ, ମୋର ପ୍ରଶ୍ନ ରହିବ, ଯଦି ଦେଶରେ ଆଗୁଆ ନିର୍ବାଚନ ହୁଏ, ଦେଶରେ କାହାକୁ ଫାଇଦା ଦବ, ରାଜ୍ୟରେ କାହାକୁ ଫାଇଦା ଦବ?
ଦେଖନ୍ତୁ, ଏବେ ବି ଆପଣ ଦେଖନ୍ତୁ, ସିଧାସଳଖ ଯଦି ଆମେ କହିବା, ଦେଶରେ ବି ଏପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ମାନେ ଯେଉଁ ସ୍ଥିତି ଅଛି, ରାଜନୈତିକ ସ୍ଥିତି ଅଛି, ଏଇଟା ୟୁନିପୋଲାର ବର୍ତ୍ତମାନ ଅଛି, ବାଇପୋଲାର ବି ନାହିଁ। କାରଣ ମାନେ ଆପଣଙ୍କର ବିଜେପିର କେହି ତାର ବିଜେପି ଭର୍ସେସ୍ ହୁ ଏখানে କହିଲା ବେଳକୁ ସେଠି କେହି ନାହିଁ। ଏବଂ ଆପଣଙ୍କର ଆମ ରାଜ୍ୟରେ ଯଦି ଆପଣ ଦେଖିବେ ବିଜେଡି ଭର୍ସେସ୍ ହୁରେ, ମାନେ ଆପଣ ଯଦି ଦେଖିବେ ବିଜେଡି ଭର୍ସେସ୍ ହୁରେ, ହଁ କୁହାଯାଇପାରେ ବିଜେପି ଅଛି କିମ୍ବା କଂଗ୍ରେସ ଅଛି। କିନ୍ତୁ ବାରମ୍ବାର ଟେଲିଭିଜନ ଷ୍ଟୁଡିଓରେ ମୁଁ ଗୋଟିଏ କଥା କହିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଖବରକାଗଜ ଆଲେଖ୍ୟରେ ବି ଲେଖିଛି, ଗତକାଲି ବି ଗୋଟେ ଆଲେଖ୍ୟରେ ବି ଲେଖିଥିଲି, ସମାଜର ସମ୍ପାଦକୀୟରେ ବି ଆପଣ ଦେଖିପାରିବେ। ତ ଯେଉଁ ଯେତେବେଳେ ବିଜେପି ବିଜେଡି ଭର୍ସେସ୍ ହୁରେ ଯେତେବେଳେ ଆମେ କହୁଛେ, ତ ଗୋଟେ ଷ୍ଟାଟିଷ୍ଟିକ୍ସ ବି ସେଠି ଦେଇଥିଲୁ। ଷ୍ଟାଟିଷ୍ଟିକ୍ସରେ ଆମର ଏଠି ଓଡ଼ିଶାରେ ଆପଣଙ୍କର ରହିଛନ୍ତି ବିଜେଡି, ତ ନେକ୍ସଟ ତାର immediate rival BJP. The difference between the ମାନେ ଯେଉଁ ଟୁ ରାଇଭାଲ୍ସ ଆପଣ ଦେଖିବେ ହ୍ୟୁଜ୍। ଆପଣଙ୍କର ଯେତେବେଳେ ପାଖ ଯେଉଁଟା ରହିଛି, ସବୁବେଳେ ସମସ୍ତେ କୁହନ୍ତି ଯେ ଆପଣଙ୍କର ଭୋଟ ପରସେଣ୍ଟେଜ ବଢ଼ିଲା ଏବଂ ଆମେ ଅଧିକ ଭୋଟ ପାଇଛୁ, ଏ କଥା କୁହନ୍ତି। That doesn't matter in electoral politics at all. ଯଦି ଆପଣ ଦେଖିବେ ତ ସେଠି ଆପଣ ଦେଖିବେ what finally matters ହେଉଛି କନଭର୍ସନ ରେଟ୍। ଆପଣ କନଭର୍ସନ ରେଟ୍ ଯଦି ଦେଖିବେ, ସିନ୍ସ 2000 ଆପଣଙ୍କର ବିଜେଡିର କନଭର୍ସନ ରେଟ୍ ରହିଛି ଓଭରଅଲ୍ ଯଦି ଆଭରେଜ ଦେଖିବେ ମୋର୍ ଦ୍ୟାନ୍ 70%। ଏବଂ ଆପଣ ଦେଖିବେ ଯେଉଁ ଅର୍ବାନ ଇଲେକ୍ସନ ହେଲା ଏବଂ ରୁରାଲ ଇଲେକ୍ସନ ହେଲା, ତାର କନଭର୍ସନ ରେଟ୍ ରହିଛି 89%। ଆଉ ତାର ଇମିଡିଏଟ୍ ରାଇଭାଲ ହେଉଛି ଆପଣଙ୍କର 6% ରହୁଛି, ଆପଣଙ୍କ 5% ରହୁଛି ବିଜେପିର। ତେଣୁକରି ଏଇଭଳିଆ ସ୍ଥିତି ରହିଛି। ବାଇ ଇଲେକ୍ସନ ଯଦି ଦେଖି ଦେଖି ଆଭରେଜ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି ଅଛି, ଲେନିନ ମହାନ୍ତି ଅଛନ୍ତି ଆମ ସହିତ, ବିଜେଡି ସ୍ପୋକ୍ସ ପର୍ସନ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆଗୁଆ ନିର୍ବାଚନ ଦେଶରେ ହୁଏ ବା ଯେଉଁ ଚର୍ଚ୍ଚା ଚାଲିଛି ସେ ପ୍ରସଙ୍ଗ ଯଦି କୁହାଯାଏ, ତାହେଲେ ରାଜ୍ୟରେ ବିଜେଡି ଚାହୁଁଛି କି ଆଗୁଆ ନିର୍ବାଚନ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ପରେ ପରେ ଆମେ ସମସ୍ତେ ଦୈନନ୍ଦିନ ଜୀବନ ଉପରେ ଯାହା ଆବଶ୍ୟକତା ଅଛି ତାକୁ ନେଇକିରି ଆମେ ବଡ଼ ଜୋର ସେ କେନ୍ଦ୍ରୀୟ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ଆମେ ସମସ୍ତେ ଫୋକସ୍ଡ ଅଛେ। ବିଶେଷ କରି ଆମେ ବର୍ତ୍ତମାନ ଏଇ ଯୋଉ ଷ୍ଟେଜରେ ଜଷ୍ଟ ଆମେ କିଛି ଦିନ ତଳେ ଦୁଇ ଦୁଇଟି ବାଇ ଇଲେକ୍ସନ ଯୋଉଟା ଆମ ପାଇଁ ବାଧ୍ୟବାଧକତା ଥିଲା, ଆମେ ତାକୁ ଫେସ୍ କରିକିରି ଆସିଛୁ। ଗୋଟେ ଜିନିଷ ସତ ଯେ ବିଜୁ ଜନତା ଦଳ ଆମର ଯୋଉ ଇଲେକ୍ଟୋରାଲ ଷ୍ଟ୍ରେନ୍ଥ ଅଛି, ଆମେ ସଦାବେଳେ ପ୍ରସ୍ତୁତ ଥାଉ। ଆଉ ଏ ବର୍ଷ ଆମେ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବି କହିଛୁ ଯେ ଆମର ଟାର୍ଗେଟ ଯୋଉଟା କେବଳ ମେମ୍ବରସିପ ଡ୍ରାଇଭର, ଆମର ପ୍ରାୟ 1.5 କୋଟି ଲୋକଙ୍କୁ ଆମେ ଆମ ଫୋଲ୍ଡକୁ ନେଇକିରି ମୁଭ୍ କରୁଛେ। ମୋର କହିବା କଥା କିନ୍ତୁ ଯୋଉ ନିର୍ବାଚନ ଦି ତିନିଟି ଜିନିଷ ମୋର ଅବଜରଭେସନ ସ୍ପଷ୍ଟ ଅଛି। ଏ ଯୋଉ ନିର୍ବାଚନ ଆଗୁଆ ହବ, ଯଦି ଏଇଟା ଇଲେକ୍ସନ କମିଶନ ମାଧ୍ୟମରେ କିଛି ଟିପ୍ପଣୀ ଆସିଥାନ୍ତା, କିଛି ବାଟରେ ଏଇଟା ଗ୍ରହଣୀୟ ହେଇପାରିଥାନ୍ତା। କିନ୍ତୁ ଜଣେ ବ୍ୟକ୍ତି ବିଶେଷ କିମ୍ବା ବ୍ୟକ୍ତି ସମୂହ ଯଦି ତାଙ୍କର ପଲିଟିକାଲ କାଲକୁଲେସନକୁ ନେଇକରି କିଛି କହୁଛନ୍ତି, ମୁଁ ତ ଭାବିବି ବର୍ତ୍ତମାନ ଏଇଟା ଗୋଟେ ଡାଇଭର୍ସନ ଟାକ୍ଟିକ୍ସ ହିସାବରେ ଆମକୁ ଗ୍ରହଣ କରିବାକୁ ପଡିବ।
କଣ ତାର ଡାଇଭର୍ସନ, ଶ୍ରୀଯୁକ୍ତ ମହାନ୍ତି?
ସଦ୍ୟ ସମାପ୍ତ ହେଇଥିବା ପଦ୍ମପୁର ନିର୍ବାଚନରେ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ପ୍ରତିଫଳନ ହେଲା, ଆପଣ ଭାବନ୍ତୁ, ଧାମନଗର ନିର୍ବାଚନରୁ ଆପଣଙ୍କର ପଦ୍ମପୁର ଭିତରେ ଯୋଉ ୟୁଫୋରିକ ମୁଭରେ ସେମାନେ ଥିଲେ ଏବଂ ହଠାତ୍ ହଠାତ୍ ଗଣତନ୍ତ୍ର ଉପରେ ଟିପ୍ପଣୀ ଦେବା ପାଇଁ ପଛଉନଥିଲେ, ଯେତେବେଳେ ଧାମନଗରରେ ଗୋଟେ ପ୍ରତିଫଳନ ଆସିଥିଲା, ତାକୁ ନେଇକରି ତାଙ୍କର ମାନେ ଏନର୍ଜେଟିକ ହେଇଯାଇଥିଲେ। କିନ୍ତୁ ପଦ୍ମପୁରରେ ଯେତେବେଳେ ହେଲା, ତା ଯୋଉପରି ଭାବେ ପ୍ରତିଫଳନ ହେଲା, ସେ ତାକୁ ଚର୍ଚ୍ଚାକୁ ନ ନେବା ପାଇଁ ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା। କିନ୍ତୁ ବାସ୍ତବରେ ମୁଁ ଯାହା ଆପଣଙ୍କୁ କହିଲି, ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଏବଂ
ଆପଣଙ୍କ ଦଳ ସବୁବେଳେ ପ୍ରସ୍ତୁତ ରହିଛି। ବିଜେପି ନେତା ଅଛନ୍ତି ଜୀବନ ପ୍ରଦୀପ ଦାସ ଅଛନ୍ତି। ଜୀବନ ବାବୁ, ଆପଣଙ୍କ ଦଳ କିଭଳି ଭାବରେ ଆଗୁଆ ନିର୍ବାଚନ ଯଦି ହେଉଛି, ଆପଣଙ୍କ ଦଳର କିଭଳି ଭାବରେ ପ୍ରସ୍ତୁତ ରହିଛି?
ପ୍ରଥମତଃ ମୁଁ ଭାରତୀୟ ଜନତା ପାର୍ଟି ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଏବେ ତାଙ୍କର ପ୍ରଭାବ ରହିଛି କିମ୍ବା ତାଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି, ମୁଁ କେବେ ଆଶା କରିପାରୁନି ଯେ କେନ୍ଦ୍ରୀୟ ନିର୍ବାଚନଟି ଆଗରୁ ହବ। ମୁଁ ଭାବୁଛି ସେଇଟା ଠିକ ସମୟରେ 2024ରେ ହବ। ରହିଲା ରାଜ୍ୟ କଥା, ବିଜୁ ଜନତା ଦଳ ହୁଏତ ଚାହିଁପାରେ ଯେ ଆଗାମୀ ଦିନରେ ଯୋଉ 24ରେ ନିର୍ବାଚନ ହବ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ସେଥିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ପ୍ରଚଣ୍ଡ ବାତାବରଣ ରହିବ। ତେଣୁ ସିଏ କାଳେ ଏଠି କିଛି ଅସୁବିଧା ହେଇପାରେ ରାଜ୍ୟରେ, ତେଣୁ ସିଏ ହୁଏତ ଚାହିଁପାରନ୍ତି। କିନ୍ତୁ କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଯୋଉ କଥା ଆମର କେନ୍ଦ୍ରମନ୍ତ୍ରୀ କହୁଥିଲେ, ଗୋଟେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଅଛି ଯେ ରାଜ୍ୟ ହୁଏତ ଆଗରୁ ନିର୍ବାଚନ କରିପାରେ କରିବ। କିନ୍ତୁ ବିଜୁ ଜନତା ଦଳ ବିଷୟରେ ମୁଁ ଯେତିକି ଜାଣିଛି, ତାଙ୍କ ନିଷ୍ପତ୍ତିଟି ତାଙ୍କର ଦଳୀୟ ମୁଖିଆ କିମ୍ବା ଜଣେ ଦୁଇ ଛଡା ଆଉ କାହାରି ସେଥିରେ ଜାଣିବାର ଅବକାଶ ନାହିଁ। କିନ୍ତୁ ଯଦି କରିବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିପାରନ୍ତି ଯେ ବିଜେପି ସାଙ୍ଗରେ ନିର୍ବାଚନ କରିବା ନାହିଁ, ଆମେ ଆଗରୁ ନିର୍ବାଚନ କରିକି ଆମେ ସେ ବିଜେପି ହାୱାକୁ ଟିକେ ଦାବିବା ପାଇଁ ଚେଷ୍ଟା କରିବା।
ଆଗୁଆ ନିର୍ବାଚନ ପାଇଁ ଆପଣଙ୍କ ଦଳ ପୁରାପୁରି ପ୍ରସ୍ତୁତ ରହିଛି କି ଜୀବନ ପ୍ରଦୀପ ବାବୁ? କେ କଣ କିଭଳି ପ୍ରସ୍ତୁତି ରହିଛି ଏବଂ ଆପଣ ପୁରାପୁରି ପ୍ରସ୍ତୁତ ରହିଛନ୍ତି କି ନାଇଁ, ଆମେ ଏଥର ନିଶ୍ଚିତ ଭାବରେ ଦଳକୁ ସଫଳତା ମିଳିବ, ଷ୍ଟ୍ରାଟେଜି ଆପଣଙ୍କର କଣ?
ଭାରତୀୟ ଜନତା ପାର୍ଟି କେବଳ ଗୋଟେ ନିର୍ବାଚନ ଭିତ୍ତିକ ରାଜନୈତିକ ଦଳ ନୁହଁ, ସବୁବେଳେ କାର୍ଯ୍ୟ କରେ। ଭାରତୀୟ ଗୋଟେ କ୍ୟାଡର ବେସ୍ଡ ପାର୍ଟି। ରେଜଲ୍ଟ ହୁଏତ ବିଜୁ ଜନତା ଦଳ ଭଲ ଏଠି କରୁଛି ଓଡ଼ିଶାରେ, ଏଥିରେ ମାନିବାର ମୋର କିଛି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ୍ୟାଡର ବେସ୍ଡ ପାର୍ଟି, ବୁଥ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଆମର କାର୍ଯ୍ୟକର୍ତ୍ତା ମାନେ ସକ୍ରିୟ ଅଛନ୍ତି ଏବଂ ଏବେ ମଧ୍ୟ ଆମର ଯୋଉ ବୁଥର କାର୍ଯ୍ୟକ୍ରମ, କେମିତି ସଶକ୍ତ ବୁଥ କରାଯିବ, ସେ କାର୍ଯ୍ୟକ୍ରମ ଆମର ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ଏବେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବ। କିନ୍ତୁ ମୁଁ ଆପଣଙ୍କୁ ପୁଣି କହୁଛି, କେନ୍ଦ୍ର ସରକାରଙ୍କର
କିଛି ଦିନ ପୂର୍ବରୁ ଥବିର ଦେଖନ୍ତୁ, ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ 120 ମିଶନ ନୁହେଁ, ଆମର ପୁରା 147 ନିର୍ବାଚନ ମଣ୍ଡଳୀ ଉପରେ ପୁରାପୁରି ଫୋକସ ରହିଛି। ତ ସେଭଳି ଭାବରେ ଆପଣ ଦେଖିବେ କି ଗ୍ରାସ ରୁଟ୍ରୁ କାମ ଆରମ୍ଭ କଲେଣି କି?
ବିଲକୁଲ, ଆମେ ଗ୍ରାସ ରୁଟ୍ରୁ କାମ ଆରମ୍ଭ କଲୁଣି ଏବଂ 2024ରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିକି ଓଡ଼ିଶାରେ ସରକାର କରିବା ପାଇଁ ଆମେ ସେ ଯୋଜନା ବି କରୁଛୁ, ତାର ରୋଡ ମ୍ୟାପ ପ୍ରସ୍ତୁତ କରୁଛୁ।
ଆପଣ ଏକଦମ କନଫିଡେଣ୍ଟ ଅଛନ୍ତି। ମୁଁ ଟିକେ ମନୋରଞ୍ଜନ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। କଂଗ୍ରେସ ନେତା ବହୁତ ସମୟ ହେଲାଣି ବସିଲେଣି। ମନୋରଞ୍ଜନ ବାବୁ, ଆମେ ଦେଖିବା କି ହିମାଚଳ ପ୍ରଦେଶରେ ଦେଖିବା କି କଂଗ୍ରେସ ଯେଭଳି ଭାବରେ ଦମଦାର କମବ୍ୟାକ୍ କରିଛି, ଗୁଜରାଟରେ ଯଦିଓ ବଡ ଝଟକା ଲାଗିଛି, କିନ୍ତୁ ଓଡ଼ିଶାରେ ଦେଖିବା କି ବିପର୍ଯ୍ୟୟ ହେଉଛି, ଲଗାତାର ଭାବରେ କଂଗ୍ରେସ ତଳକୁ ତଳକୁ ଯାଉଛି। ତ ଯେତେବେଳେ ଆଗୁଆ ନିର୍ବାଚନ କଥା ନେଇକି ଚର୍ଚ୍ଚା ହେଉଛି, କଂଗ୍ରେସର କଣ ଷ୍ଟ୍ରାଟେଜି ରହିବ, କଂଗ୍ରେସ କିଭଳି ନିଜକୁ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଦେଖିଲେ ଯେ 2024 ହେଉଛି ଆମର କେନ୍ଦ୍ରୀୟ ଏବଂ ରାଜ୍ୟର ମଧ୍ୟ ନିର୍ବାଚନ ଏକା ସାଙ୍ଗରେ ହେଇଛି, ହବା କଥା। କିନ୍ତୁ ଯେତେବେଳେ ନିର୍ବାଚନ କଥା ଉଠିଛି, ଆମେ ଶୁଣିଲେ ଯେ ଏଠି ରାଜ୍ୟରେ ହେବ କି କେନ୍ଦ୍ରରେ ହେବ, କିନ୍ତୁ ଗୋଟେ ଆଗୁଆ ନିର୍ବାଚନ କଥା ଏଠି ଉଠିଲା। ଆମେ ଯଦି ରାଜ୍ୟର କଥା ସମୁଦାୟ ଭାବରେ ଦେଖିବା, ଯେଉଁ ବାକି 6ଟି ରାଜ୍ୟର ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେ ରାଜ୍ୟରେ ଆପଣ ଦେଖାଉଛନ୍ତି ଯାହା 9ଟି ରାଜ୍ୟରେ ନିର୍ବାଚନ ହେବ, ସେ 9ଟି ରାଜ୍ୟରୁ 6ଟି ରାଜ୍ୟରେ ବିଜେପି ଅଛି। ବାକି ଯେଉଁ ରାଜ୍ୟ ଗୁଡ଼ିକ ହେଲା, ସେ ରାଜ୍ୟରେ ଛତିଶଗଡ଼ ଅଛି, ରାଜସ୍ଥାନ ଅଛି, କଂଗ୍ରେସ ବାକି ରାଜ୍ୟ ଦୁଇଟିରେ ଅଛି, ଅନ୍ୟ ରାଜ୍ୟ ଗୁଡ଼ିକ ଟିଆର୍ଏସ୍ ଅଛି, ଅନ୍ୟାନ୍ୟ ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି। ଏ ରାଜ୍ୟ ଗୁଡ଼ିକ ଭିତରେ ଆପଣ ଯଦି ଦେଖିବେ ସ୍ପଷ୍ଟ ଭାବରେ, ଆଗ ଯେଉଁ ନିର୍ବାଚନ ଗୁଡ଼ିକ ହେଇସାରିଛି, ସେଠି କର୍ଣ୍ଣାଟକରେ ଏବଂ ମଧ୍ୟପ୍ରଦେଶରେ ଆଉ ଥରେ ଏ ଜାଗା ଗୁଡ଼ାକରେ କଂଗ୍ରେସ ଫୁଲ ସମର୍ଥନରେ ବ୍ୟାକ୍ କରିବ, ଏଥିରେ ନିଃସନ୍ଦେହ, ଏଥିରେ କିଛି ଭାବିବାର ନାହିଁ।
ନା, ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ଅଛି କି ଆଗୁଆ ନିର୍ବାଚନର?
ବର୍ତ୍ତମାନ କୌଣସି ଆବଶ୍ୟକ ନାହିଁ। କେବଳ ଆପଣ ଜାଣୁଛନ୍ତି ରାଜ୍ୟ ଗୁଡ଼ାକର ହାଲତ, ହରିୟାଣାରେ ବିଜେପିର ହାଲତ ଖରାପ ଅଛି, କର୍ଣ୍ଣାଟକରେ ଖରାପ ଅଛି, ରାଜସ୍ଥାନରେ ସେମାନେ କେବଳ ଆମର ଯୋଉ ଚାଲିଛି ତୁ ତୁ ମେ ମେ ତା ଭାବୁଛନ୍ତି, କିନ୍ତୁ ସେଠି ଅଶୋକ ଗେହଲଟ ପୁଣି ବ୍ୟାକ୍ କରିବେ ଫୁଲ କନଫିଡେଣ୍ଟରେ ମୁଁ କହିପାରେ। ତେଣୁ ଏଠି ସେ ଚାହୁଁଛନ୍ତି ଯେ ଆଗୁଆ ଯଦି କରେଇ ଦିଆଯାଏ, ତାହେଲେ ରାଜ୍ୟ ଗୁଡ଼ାକ ସହିତ ମିଶେଇକିରି କେନ୍ଦ୍ରକୁ ପୁଣି ବ୍ୟାକ୍ କରିବା ପାଇଁ।
ନିଶ୍ଚିତ ଭାବରେ ଆଲୋଚନା କରିବା। ନଳିନ ପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ ଦେଖିବେ 9ଟି ରାଜ୍ୟରେ 2023ରେ ଇଲେକ୍ସନ ହେବାକୁ ଯାଉଛି, ତା ପୂର୍ବରୁ ଯଦି ଆପଣ ଦେଖିବେ ଗୁଜୁରାଟ ଗୋଟେ ବିଜେପି ପାଇଁ ଗୋଟେ ଫାଇଦା ଦେବ, ସେଇ ହାବା ମୋଦି ହାବା ମଧ୍ୟ ସାରା ଦେଶରେ ଗୋଟେ ଭଲ ଇମେଜ କ୍ରିଏଟ୍ କରିପାରେ। ଯଦି ରାଜ୍ୟ କଥା କୁହାଯାଏ, ତାହେଲେ ପଦମପୁର ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଜେଡି ପାଇଁ ଗୋଟେ ଶକ୍ତିଶାଳୀ, ଯୋଉଟାକି ଏତେ ମାର୍ଜିନ, ରେକର୍ଡ ମାର୍ଜିନ କେବେ ହୋଇନଥିଲା କୌଣସି ବାଇ ଇଲେକ୍ସନରେ। ଏଇ ଷ୍ଟ୍ରାଟେଜିକୁ ଯଦି ଆମେ ଆଲୋଚନା କରିବା, ତାହେଲେ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଗୋଟେ ସଂକେତ ଆସିଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ଖର୍ଚ୍ଚ କାଟ କଥା, କମ୍ ସମୟ ଭିତରେ ଇଲେକ୍ସନ ବି ହେଇପାରିବ। ଏଇ ପରିସ୍ଥିତି ଦେଖିଲେ ଏଇଟା କେବଳ ଗୋଟେ ରାଜନୈତିକ ବୟାନବାଜି, କେବଳ ଗୋଟେ ଚର୍ଚ୍ଚା, କେବଳ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା, ନା ସତରେ କିଛି ସେମିତି ସିଚୁଏସନ ଆସିପାରେ ନଭେମ୍ବର 2023 ଆଡ଼କୁ ହୁଏତ ୱାନ୍ ଟାଇମ୍ ଇଲେକ୍ସନରେ ଏସବୁ ଷ୍ଟେଟ୍ ସହିତ ସେଣ୍ଟର ଯିବ, ଆଉ ଯଦି ସେଣ୍ଟର ଏଇ ନିଷ୍ପତ୍ତି ନିଅନ୍ତି ତାହେଲେ ଅଟୋମେଟିକାଲି ବିଜେଡି ଯିବାର ଯଥେଷ୍ଟ ସମ୍ଭାବନା ଅଛି?
ଦେଖନ୍ତୁ, ଯେଉଁ ନିଷ୍ପତ୍ତିଟା ଆପଣ ଯେଉଁଟା ଆପଣ ଟଚ୍ କଲେ ପଏଣ୍ଟ ଗୁଡ଼ାକ, ସେଟା ନିରାଟ ଭାବେ ସତ୍ୟ କଥା। କାହିଁକି ଆପଣମାନେ ଦେଖୁଛନ୍ତି ଯେଉଁ ରାଜ୍ୟ ଗୁଡ଼ାକରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେଥିରୁ ଗୋଟିଏ ଦୁଇଟାକୁ ଛାଡ଼ିଦେଲେ, ସ୍ପେଶାଲି ମୁଁ କହିବି ଯେ ଦୃଷ୍ଟି କରିବି ଯେହେତୁ ତେଲେଙ୍ଗାନାକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଆଗୁଆ ନିର୍ବାଚନ ହେବା ଭଳିଆ କାହିଁ ମୁଁ ଦେଖିପାରୁନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ କେନ୍ଦ୍ର ସ୍ତରରେ ଯେଉଁ ନିର୍ବାଚନ ହେବା କଥା, ଗୋଟେ ସମ୍ବିଧାନ ଜଣକୁ ଦାୟିତ୍ୱ ଦେଇଛି ଗୋଟେ ସ୍ପେସିଫିକ୍ ଟାଇମ୍ ପାଇଁ ଗୋଟେ ଜଣେ ସରକାର ଗଠନ କରିବ। ସୋ 5 ବର୍ଷ ପୂର୍ବରୁ ଯେଉଁ ସମ୍ବିଧାନ ଯେଉଁ ଆମକୁ ଦାୟିତ୍ୱ ଦେଇଛି ସରକାରଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀକୁ, ଯାହାକୁ ପୂର୍ବରୁ ନିର୍ବାଚନ କରିବା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ କରିବା ପାଇଁ, ସେ ବି ସେଥିପାଇଁ ତାର ଆନ୍ସରେବୁଲ୍ ହେବେ ସମ୍ବିଧାନ ପ୍ରତି। ଏହା ବ୍ୟତୀତ ଆଉ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ପ୍ରସଙ୍ଗରେ ଯେଉଁଠି ଦେଖିବା କଥା ଯେ ସରକାର ଯେଉଁଠି କେତେବେଳେ ଯେ ସରକାର ଚାହିଁବ ଯେ ସେ ଆଗୁଆ ନିର୍ବାଚନ କରିବ, ଯେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ରହୁଛି ଆଗୁଆ ନିଜ ଫେଭରରେ ଯାଉଥିବ ଯେ ଏଇ ଜିନିଷଟା ହେଲେ ମୁଁ ନିଜେ ଆଗରୁ ଯଦି ନିର୍ବାଚନ ହେବେ ମୁଁ ଲାଭବାନ ହେବି, କିନ୍ତୁ ସେଇଭଳି କୌଣସି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଉ ନାହିଁ। ପ୍ରଥମ କଥା ହେଲା, ବେଳେବେଳେ ରାଜନୈତିକ ଏଇଟାକୁ ମୁଁ ଆପଣ ଯେଉଁଟା କହିଲେ ନିହାତି ଭାବେ ଗୋଟେ ହଟଚମଟ କରିବା କିମ୍ବା ଏହା କରିବା, ଇଏ କ'ଣ ହୁଏ କି ରାଜନୈତିକ ଦଳଗୁଡ଼ିକ ନିଜର ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିଦେଇପାରିବି ଆମ ରାଜ୍ୟର କଥା। ବର୍ତ୍ତମାନ ଏଇ ଯେଉଁ କଥାଟା ବର୍ତ୍ତମାନ ପ୍ରସଙ୍ଗଟାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଗଲା, ଆ ପଛରେ ମୁଖ୍ୟ କାରଣ ମୁଁ ଦେଖିବାକୁ ପାଉଛି, ମୁଁ ବି ଏଇଟା ମୋର ବ୍ୟକ୍ତିଗତ ହେଇପାରେ ଯେ ରାଜନୈତିକ କର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୈତିକ ଓପିନିଅନ ଲିଡର ଅଛନ୍ତି, ସେମାନେ ଯେଉଁ ଭାଗ ଭାଗ ହେଇଯାଉଛନ୍ତି, ସେମାନେ ଗୋଟେ ଗିୟର ଅପ୍ କରିବା ପାଇଁ ଏଗୁଡ଼ା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରପଗଣ୍ଡା, ମାନେ ଯେଉଁ ସିଲେକ୍ଟିଭ ପ୍ରପଗଣ୍ଡା ଯାହାକୁ କହୁଛନ୍ତି, ସେଇଭଳିଆ ଗୋଟେ ପ୍ରଚାର ଆରମ୍ଭ ହେଇଯାଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟରେ ପ୍ରଭାବିତ କ'ଣ କରିବ, ସେ ଗୁଜୁରାଟ ନିର୍ବାଚନ ହେଉ କିମ୍ବା ଆପଣ ଦେଖନ୍ତୁ ପଦମପୁର ନିର୍ବାଚନ ହେଉ, କିନ୍ତୁ କେନ୍ଦ୍ର ସରକାର ପାଇଁ ଯେଉଁଟା ଦେଖୁଥିଲେ ଗୁଜୁରାଟ ନିର୍ବାଚନ, ତା ସହିତ ଆଉ ଗୋଟେ ରାଜ୍ୟର ନିର୍ବାଚନ ହୋଇଥିଲା ଯାହାର ଫଳ ତାର ବିପରୀତ ହୋଇଥିଲା। ସୋ ୟା ପରେ ଯେଉଁ ଆମ ପୂର୍ବ ବକ୍ତା କହିଲେ, ସେଇ ଯେଉଁ ସବଜେକ୍ଟ ଗୁଡ଼ାକ, ଯେଉଁ କ୍ରାଇଟେରିଆ ରହୁଛି ହାରିବା ପଛର କାରଣ ଆଉ ଜିତିବା ପଛର କାରଣ ଗୁଡ଼ିକ, ଯେଉଁ ଆମେ ଗୁଡ଼ାଏ ସମୟ ଧରିକି ଆଲୋଚନା କରୁଛୁ ବିଭିନ୍ନ ପ୍ରସଙ୍ଗରେ, ଯେପରିକି ଯଦି ଆଣ୍ଟି ଇନକମ୍ବେନ୍ସି ଯେଉଁଠୁ କଥା ଅଛି ଯେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର, ଯେମିତିକି ଯେଉଁଗୁଡ଼ାକ ଆମେ ଆଗୁଆ ନିର୍ବାଚନ କଲେ ଭୋଟରେ ସବୁବେଳେ ଆମେ ଜିତିବା ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ଯେପରିକି ସିମ୍ପାଥି ଭୋଟଟା ସବୁବେଳେ କାମ କରେ ନାହିଁ, ଯେପରିକି ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ ଆଗୁଆ ନିର୍ବାଚନରେ ଯେଉଁମାନେ ଲିଡରସିପ୍, ଯେଉଁମାନେ କ୍ୱାଲିଟି ଅଛି, ଯେଉଁମାନେ ବଡ଼ ବଡ଼ ନେତା ଯାହା କହୁଛନ୍ତି, ସେମାନେ ନିର୍ବାଚନ ହେବାର ଯେଉଁମାନେ ନିର୍ବାଚନ ସମ୍ଭାବନା ବହୁତ।
ଶ୍ରୀଯୁକ୍ତ ନଳିନ ପାତ୍ର, ଆପଣ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଛନ୍ତି, ଜନବିରୋଧୀ ହାୱା, ସତ୍ତା ବିରୋଧରେ ଯୋଉ ହାୱା କଥା କହୁଛନ୍ତି, ଆପଣ ଦେଖନ୍ତୁ 42,000 ଅଧିକ ଭୋଟରେ ବର୍ଷା ସିଂ ବରିହା ଜିତିଲେ ପଦ୍ମପୁରରେ। ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥାନ୍ତା ଏଭଳି ହୋଇଥାନ୍ତା କି? ଗୁଜରାଟରେ ଆପଣ ଦେଖନ୍ତୁ 27 ବର୍ଷ ଧରି ଗୋଟେ ସରକାର ରହୁଛି ଏବଂ ଜନବିରୋଧୀ ହାୱା କାହିଁ, ସତ୍ତା ବିରୋଧରେ ହାୱା ଯାଇନି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦେଖିବାକୁ ମିଳେନି।
ଏଇ ଦୁଇଟା ଫ୍ୟାକ୍ଟର ମ୍ୟାଡ଼ାମ ବହୁତ ଜିନିଷ ସିମିଲାରିଟି। ଆପଣ ଯଦି ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, ଗୁଜୁରାଟ ନିର୍ବାଚନ ଯେଉଁ ମାତ୍ରାଧିକ ଭୋଟ ଆଣ୍ଡ ପଦମପୁର ଯେଉଁଟା ଦେଖୁଛନ୍ତି ମାତ୍ରାଧିକ ଭୋଟ, ମୁଁ ଏଇଠି ନିଜେ କହିପାରେ ଯେ ଏଇ ଭୋଟଟା ଆଉ ଏଇଟା ରିପିଟ୍ ହେବ ନାହିଁ। ଇଏ ଗୋଟେ ଅନ୍ୟ ପ୍ରକାର ଭୋଟ ହେଇଛି ଯେଉଁଟାକି ନିର୍ଦ୍ଦିଷ୍ଟ ସମୟରେ ଆଉ ଏଇଟା ବହୁତ ଦିନ ପାଇଁ ଜାରି ରହିବ।
ତ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ପାତ୍ର, ମୁଁ ଫେରୁଛି। ଏବଂ ଯେତେବେଳେ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି, କାହାକୁ କେତେ ଫାଇଦା ମିଳିବ, କେଉଁ ଦଳର ଦେଖିବା କି ଲାଭ ହୋଇପାରେ, କ୍ଷତି ହୋଇପାରେ, ଓଡ଼ିଶାରେ ଯଦି ଆଗୁଆ ନିର୍ବାଚନ ହୋଇପାରେ କି, ଏବଂ ବିଧାନସଭା ନିର୍ବାଚନ ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭାକୁ ଭାଙ୍ଗିଦେବେ କି ନବୀନ, 2018ର ତେଲେଙ୍ଗାନା ଫର୍ମୁଲାକୁ ଆପଣେଇବ କି ବିଜେଡି, କଥା ଯେତେବେଳେ ଆସୁଛି ଆଗକୁ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍।
ଶିମିଳିପାଳ ଉପରେ ଏବେ ଶିକାରୀଙ୍କ ନଜର। ହାତୀ ପରେ ଏକ ମହାବଳ ବାଘ ଶିକାର ଅଭିଯୋଗ। ଉଦଳା ରେଞ୍ଜ ବିଶିପୁର ଅଞ୍ଚଳରୁ ମହାବଳ ବାଘ ଛାଲ ଜବତ। ଘଟଣାରେ ଜଣେ ଗିରଫ। ଭୁବନେଶ୍ୱରରୁ ଏକ 7 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ବାରିପଦା ଉଦଳା ରାସ୍ତାର ବିଶିପୁରଠାରେ ଏକ ମହାବଳ ବାଘ ଛାଲ ଜବତ କରି ଭୁବନେଶ୍ୱର ନେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ ବାଘ ଛାଲ ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଏହି ସମୟରେ ଏସ୍ଟିଏଫ୍ ମାଡ଼ି ବସିଥିଲା। ତେବେ ଘଟଣାରେ ଦୁଇ ଶିକାରୀ ଫେରାର ଅଛନ୍ତି।